ଆସ୍ ଗାଡ଼ିରେ 10 ଜଣ ଯାକ ଗୋଟେ ଗାଡ଼ିରେ ଆସିଲ? କୋଉଠି ଓହ୍ଲେଇଲା ତମକୁ? ଭୂଷଣ। ବାଟରେ। ଆଚ୍ଛା, ଡାଲାରେ ବଇଥିଲ? ଡାଲାରେ ବଇଥିଲ ନା ଯୋଉ ଆଗରେ ସାମ୍ନାରେ?
ଡାଲାରେ ବଇଥିଲୁ।
ଡାଲା ଭିତରେ ଉପରେ? ଖାଲି ଗାଡ଼ି ଥିଲା?
ହଁ।
ଖାଲି ଗାଡ଼ିରେ ଡାଲା ଭିତରେ ହେଲା, ଟେଷ୍ଟ ହେଲା ପରେ ଯିବ।
ତମେ କଣ ଖାଇଛ? ଆଉ ଖାଇବା ଧରିକି ଆସିଛ?
ମୀନା ସାହୁ।
କ'ଣ?
ମୀନା ସାହୁ।
ଆଚ୍ଛା, କୋଉଠୁ ଆସିଲ?
ଭୁବନେଶ୍ୱର ଲିଙ୍ଗପୁରରୁ।
କୋଉଠିକି ଯିବ?
ଦେବଗଡ଼।
ଦେବଗଡ଼। କେବେଠୁ ବାହାରିଲଣି?
ଆଜି।
ଆଚ୍ଛା, ତମେ ଯୋଉ ଭୁବନେଶ୍ୱରରେ କାମ କରୁଥିଲ, କି କାମ କରୁଥିଲ?
ଇଟା ଫ୍ୟାକ୍ଟ୍ରି।
ଇଟା ଫ୍ୟାକ୍ଟ୍ରିରେ କାମ କରୁଥିଲ। ଆଚ୍ଛା, କଣ ପାଇଁ ପଳେଇ ଆଇଲ?
ଆମକୁ କହିଲୁ ନାଇଁ ଛାଡ଼ ବୋଲି କହିଲୁ। ଯେତେ ସୁବିଧା କଲେ ନାଇଁ ପାରିଲି ମୁଇଁ ବି ସୁବିଧା କରି ଗାଡ଼ି। ଆଉ ମୁଇଁ ହେଲେ କିରା କରିବି? ଗୋଟେ ଆସ ଗାଡ଼ିଟା ଆସିଛି, ଗାଡ଼ିରେ ଯିବ ଯଦି ହେଲେ କୁହ। ଆମେ କହିଲୁ ହଁ, ଯିବୁ ବୋଲି କହିଲୁ ଆମେ।
ଆଚ୍ଛା, କଣ ଅସୁବିଧା ହେଲା ଯେ ତମେ ପଳେଇ ଆଇଲ?
ଯେତେ ଅଛି ଆଉ କହିଲୁ ସାର୍, ଆମେ ନାଇଁ ପାରୁ ସଫା କରୁ, ସାପ ଖୁଣ୍ଟିଆ ତିନିଟା ସାପ ୟା ସାପ ଦେଇଥିଲା ଯେ ସବୁ ପିନ୍ଧିରେ ନିକ ହେଲେ।
ଆଚ୍ଛା, ସାପ କାମୁଡ଼ିଥିଲା?
ହଁ, ନାଗ ସାପ।
ତ ନାଗ ସାପ ତତେ କାମୁଡ଼ିଥିଲା? ଆଚ୍ଛା, ମାଲିକ ତତେ ଠିକ କଲା କି ତୁ ଆପେ?
ଠିକ କଲେ, ମାଲିକ ଠିକ କଲେ।
ଆଚ୍ଛା, ମେଡିକାଲ ନେଇଥିଲେ? ଆଚ୍ଛା, ଆଉ କାଁ ଅସୁବିଧା ହେଲା ଯେ ତମେ ପଳେଇ ଆଇଲ?
ଖାଇବା ପିଇବା କାଟି ପଇସା ପତ୍ର।
ଖାଇବା ପିଇବା ଦଉଥିଲା ଠିକ ସେ?
ଦଉଥିଲା ଆଜ୍ଞା, ପଇସା ପତ୍ର ସବୁ କାଟିକି ରଖି ପକେଇଲା।
ଖାଇବା ପଇସା କାଟିଲା। ଆଚ୍ଛା, କେତେ ଦିନ ହେଲା ସେଇଠି କାମ କରୁଥିଲ?
ଆମେ 19 ଦିନ ଲେଖା, କହିଲେ 15 ଦିନ ଲେଖା।
ଆଚ୍ଛା, 19 ଦିନ 15 ଦିନ ନାକେ କାମ କରୁଥିଲ। ଆଚ୍ଛା, ରାସ୍ତାରେ କେନ୍ତା ଆସିଲ?
ବାସ୍ ଗାଡ଼ିରେ ଆଇଲୁ ଯେ।
ହାଇବା ଗାଡ଼ିରେ, ପାଉଁଶ ଗାଡ଼ିରେ ଆସିଲ?
ହଁ, ଲାଇନ୍ ଟ୍ରକ୍।
ଲାଇନ୍ ଟ୍ରକ୍ ପୁରା ପାଉଁଶ ଗାଡ଼ିରେ ଆସିଲା। ତତେ ତ କେନେ ଓହ୍ଲାଲା?
ଭୂଷଣରେ।
ଭୂଷଣ ପ୍ଲାଣ୍ଟ ପାଶେ ଓହ୍ଲେଇ ଦେଲା। ହିନୁ ଇତି ତ କେନ୍ତା ଆସିଲ?
ଚାଲିକି ଆଇଲୁ।
ଚାଲିକରି ଆସିଲ। ଆଚ୍ଛା, ଇଚିନ୍ ତମେ ଘରକେ ଯିବ ନା ଆମର ପୁଲିସ ବାବୁ ଯେନ୍ତା କଲେ ଇନେ ରହବ?
ଘରକୁ ଯିବୁ ସାର୍, ଘରକୁ।
ଘର ତ ନେଇ ଛାଡ଼ିବେ। ତମକୁ ତ ରଖା ହବ, 14 ଦିନ ଏବେ ରଖା ହବ, ମେଡିକାଲ ଟ୍ରିଟମେଣ୍ଟ କରାହବ, ତମର ଠିକ ଅଛ କି ନାଇଁ ଦେଖା ହବ। ବୁଝିହେଲା?
ହଁ ସାର୍।
ହଉ, ଠିକ।